ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ସିଏମ କିଷାନର ଚାଷୀ ଭାଇ ସିଏମ କିଷାନ ଟଙ୍କା ଯଦି ପାଉଛନ୍, ଆପଣଙ୍କର ବ୍ୟାଙ୍କ ଖାତାରେ ଏପର୍ଯ୍ୟନ୍ତ ବି ଟଙ୍କାଟା ନାଇଁ ଆସିବାର। ଦେଖୁନ୍, ଆସନ୍ତାକାଲି ଟଙ୍କାଟା ସରକାର ପଠାଲେ 2000 ଟଙ୍କା, 5000 ଟଙ୍କା। ଯେଉଁମାନେ କି ଭୂମିହୀନ ଚାଷୀ ଅଛନ୍ ସେମାନଙ୍କୁ ମିଳିଲା 5000 ଟଙ୍କା, ଯେଉଁମାନେ କି କ୍ଷୁଦ୍ରହୀନ ଚାଷୀ ଅଛନ୍ ସେମାନଙ୍କୁ ମିଳିଲା 2000 ଟଙ୍କା ଆଜ୍ଞା। କିନ୍ତୁ ଦେଖୁନ୍, ଆପଣମାନେ ଭୂମିହୀନ ଚାଷୀ ହେଇଥାଉନ୍ କିମ୍ବା କ୍ଷୁଦ୍ରହୀନ ଚାଷୀ ହେଇଥାଉନ୍, ଦେଖୁନ୍, ଆପଣଙ୍କର ବ୍ୟାଙ୍କ ଖାତାରେ ଏବେ ବି ତ ଟଙ୍କାଟା ଯଦି ନାଇଁ ଆସିବାର, ତାହେଲେ ଆପଣମାନେ ୱେଟ୍ କରୁନ୍ ଆଜ୍ଞା। ଆଜି ଗୋଟେ ଦିନ ଟଙ୍କା ଦେଖୁନ୍, ଅନେକ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କାଟା ଆସିଲାନ, ଆଉ ଅନେକ ହିତାଧିକାରୀମାନଙ୍କର ଯେନ୍ଟାକି ବାକି ଅଛେ, ବର୍ତ୍ତମାନ ଟଙ୍କାଟା ନେଇ ଆସିବାର ବ୍ୟାଙ୍କ ଖାତାରେ। ଦେଖୁନ୍, କାହାର ପାଖେ ଅଛେ ଷ୍ଟେଟ୍ ବ୍ୟାଙ୍କ, କାହାର ପାଖେ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, କାହାର ପାଖେ ଅଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ଆଉ ସବୁ ବ୍ୟାଙ୍କରେ ଯେନ୍ଟାକି ସର୍ଭର ଡାଉନ୍ ବି ରହିସି, ଆଉ ସବୁ ବ୍ୟାଙ୍କରେ ଯେନ୍ଟାକି କ୍ଲିୟର ନେଇ ରହେ ଆଜ୍ଞା। ଡିବିଟି ମାଧ୍ୟମରେ ଟଙ୍କାଟା ହେଉଛି ସିଏମ କିଷାନ ଟଙ୍କା। ଯେନ୍ମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ଫାଷ୍ଟ ଅଛି, ସେମାନଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ଆସିଗଲା। ଦେଖୁନ୍, ଆଜି ଟଙ୍କାଟା ସତରେ ଟଙ୍କାଟା ମିଳିବା ଲାଗି ଯାଉଛି। ଯେଉଁମାନେ କି ବାକି ଅଛନ୍, ନୂଆ ହିତାଧିକାରୀ ହେଇଥାଉନ୍ କିମ୍ବା ପୁରୁଣା ହିତାଧିକାରୀ ହେଇଥାଉନ୍ ଆଜ୍ଞା, ଆପଣ ଯଦି ଆଗରୁ ବି ଟଙ୍କାଟା ପାଉଛନ୍, ଏବେ ତ ବି ଟଙ୍କାଟା ନେଇ ଆସିବାର ଆପଣଙ୍କର ବ୍ୟାଙ୍କ ଖାତାରେ, କିମ୍ବା ଆପଣମାନେ ନୂଆ କରି ଆବେଦନଟା କରିଛନ୍, ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟା ଆସିଯିବା। କିନ୍ତୁ ଦେଖୁନ୍, ସିଏମ କିଷାନ ଟଙ୍କା ପାଇବାର୍ ଲାଗି ହେଲେ ଆପଣଙ୍କର ଦୁଇଟା ଡକୁମେଣ୍ଟ କମ୍ପ୍ଲିଟ୍ ଥିବା ନିହାତି ଦରକାର। ଏକ ନମ୍ବର ହେଉଛି ସିଏମ କିଷାନର KYC update, ଆଉ ଦୁଇ ନମ୍ବର ହେଉଛି ବ୍ୟାଙ୍କ ଖାତାର ଡିବିଟି ନମ୍ବର। ଆପଣଙ୍କ ଯଦି ଦୁଇଟା ଡକୁମେଣ୍ଟ ଯଦି ଠିକ୍ଠାକ୍ ଅଛି, ଆଜି ଆପଣଙ୍କ ବ୍ୟାଙ୍କ ଖାତା ଟଙ୍କାଟା 100% ଆସିଯିବା ଆଜ୍ଞା। ଯଦି ଟଙ୍କାଟା ଆପଣଙ୍କର ବ୍ୟାଙ୍କ ଖାତା ଯଦି ନାଇଁ ଆସୁଛି, ତାହେଲେ ଆପଣ ଦୁଇଟା ଡକୁମେଣ୍ଟଟା ଚେକ୍ କରିଦେଉନ୍ ଯେ କିଛି ନା କିଛି ପ୍ରୋବ୍ଲେମଟା ହେଇପାରେ କିମ୍ବା ଠିକ୍ଠାକ୍ ଅଛି କି ନାହିଁ, ଆପଣମାନେ ଜାଣିବାର୍ ଲାଗି ପାଇପାରିବେ। ଦେଖୁନ୍, KYC କେନ୍ତା ଚେକ୍ କରିବେ, ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓଟା ଅପଲୋଡ଼ କରାଯାଇଛି, ଆପଣମାନେ ଯାଉନ୍ ଆଉ ଦେଖିଦେଉନ୍। ଆଉ ବ୍ୟାଙ୍କ ଖାତା ଡିବିଟି ନମ୍ବରଟା ଅଛି କି ନାହିଁ, ଆପଣ ଭିଡ଼ିଓ ମାଧ୍ୟମରେ ଚ୍ୟାନେଲ୍ରେ ଯେନ୍ଟାକି ଅପଲୋଡ଼ କରାଯାଇଛି ଆଜ୍ଞା, ଆପଣମାନେ ଦେଖିଦେଉନ୍ ଆଉ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଦୁଇଟା ଡକୁମେଣ୍ଟ KYC ଆଉ ବ୍ୟାଙ୍କ ଖାତା ଡିବିଟି ନମ୍ବରଟା ଠିକ୍ଠାକ୍ ଅଛି କି ନାହିଁ। ଦେଖୁନ୍, ଆପଣ ଜାଣିଥିବେ ନିହାତି ଭାବେ ସରକାର ଯେନ୍ଟାକି ଦଉଛନ୍ ବର୍ଷକୁ ଦୁଇ କିସ୍ତି, ଗୋଟେ ତ ରହୁଛେ ନୂଆଖାଇରେ ଆଉ ଗୋଟେ ତ ରହୁଛେ ଅକ୍ଷୟ ତୃତୀୟାନେ।